ନମସ୍କାର, ମୁଁ ପୂଜା। ଦ୍ରୁତ ବେଗରେ ମାଡ଼ି ଚାଲିଛି କରୋନାର ଦ୍ୱିତୀୟ ଲହର। ଏଭଳି ସ୍ଥିତିରେ କରୋନାରୁ ନିଜକୁ କେମିତି ରଖିବେ ସୁରକ୍ଷିତ, ଖାସ କରି ସଂକ୍ରମଣରୁ ବର୍ତ୍ତିବା ପାଇଁ କି ପଦକ୍ଷେପ ନେବେ, ଏସବୁ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କରୋନା କେୟାର। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଏବଂ ସିଧାସଳଖ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଆପଣ ଆମକୁ ଫୋନ୍ କରିପାରିବେ। ଆମ ଫୋନ୍ ନମ୍ବର ହେଉଛି 06747117346 ଏବଂ ଆଉ ଏକ ନମ୍ବର ହେଉଛି 06747117347। ତେବେ ଏବେ ସାରା ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ସାଂଘାତିକ ଭାବେ ବଢ଼ି ଚାଲିଛି। କରୋନା ସହ ଅନ୍ୟାନ୍ୟ ରୋଗ ଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଏହା ବେଶ ଘାତକ ସାବ୍ୟସ୍ତ ହେଉଛି। ତ ଏ ପ୍ରସଙ୍ଗରେ ଆମେ ଖାସ କରି ଆଜି ଆଲୋଚନା କରିବା। ଆମ ସହିତ ରହିଛନ୍ତି ଆୟୁର୍ବେଦିକ ଡାକ୍ତର ଅମ୍ବିକା ନାୟକ। ଡକ୍ଟର ନାୟକ, ସ୍ୱାଗତ କରୁଛି ଆଜିର କରୋନା କେୟାରକୁ। ପ୍ରଥମେ ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଖାସ କରି ମାସ୍କ ପିନ୍ଧିବା ହେଉ, ଫିଜିକାଲ ଡିଷ୍ଟାନ୍ସ ହେଉ ଏବଂ ଗହଳିଠୁ ନିଜକୁ ଦୂରେଇ ରଖିବା ନେଇକି ହେଉ, ଇଏ ହେଉଛି କରୋନା ବିରୋଧରେ ବଡ଼ ଅସ୍ତ୍ର। କିନ୍ତୁ ୟା ବାଦ ଖାସ କରି ଆୟୁର୍ବେଦ କ'ଣ କହୁଛି ଯେ ଆମେ ନିଜକୁ କିଭଳି ସୁରକ୍ଷିତ ରଖିବା, ଘରେ ରହି ଆମେ କ'ଣ କରିପାରିବା, ଖାସ କରି ଯେମିତିକି ଆୟୁଷ ମନ୍ତ୍ରାଳୟ ଆରମ୍ଭରୁ ହିଁ କହୁଛି ନିୟମିତ କାଢ଼ା ପିଇବା ପାଇଁ, ସେମିତି ଆପଣଙ୍କ ପରାମର୍ଶ କ'ଣ ରହିବ?
ନମସ୍କାର। ବାସ୍ତବରେ ଆମେ ଆୟୁର୍ବେଦର ଏ ଯେଉଁ ଅଛି ବର୍ତ୍ତମାନ କରୋନା ପାଣ୍ଡେମିକ୍ ଚାଲିଛି, ଏଥିପାଇଁ ଆମେ ଆୟୁର୍ବେଦର କିଛି ମତାମତ ନେବା ପୂର୍ବରୁ ଆମେ ଜାଣିବା ଦରକାର ଯେ ପ୍ରକୃତରେ ପାଣ୍ଡେମିକ୍ ବିଷୟରେ ଆୟୁର୍ବେଦର କିଛି ବର୍ଣ୍ଣନା ଅଛି ନା ନାହିଁ। ଆୟୁର୍ବେଦରେ ସମ୍ପୂର୍ଣ୍ଣ ଭାବରେ ପାଣ୍ଡେମିକ୍ ଡିଜିଜ୍ ବିଷୟରେ ବର୍ଣ୍ଣନା ରହିଛି, ଯାହାକୁ ଆମେ ଜନପଦ ଧ୍ୱଂସ ବୋଲି ବର୍ଣ୍ଣନା କରାହେଇଛି। ଏବଂ ଏସବୁଥିରେ ଆପଣ ଯେମିତି କହିଲେ ପ୍ରଥମେ ଯେ ନିଜକୁ ଆମେ କ୍ୱାରେଣ୍ଟାଇନ୍ କରିବା, ନିଜକୁ ଦୂର ଅନ୍ୟମାନଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଏହାକୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଆୟୁର୍ବେଦରେ ସେମାନେ କହିଛନ୍ତି ଯେ ଯେତେବେଳେ ଆପଣଙ୍କର ଜନପଦ ଧ୍ୱଂସ ହେଉଛି ବା ପାଣ୍ଡେମିକ୍ ଡିଜିଜ୍ ହେଉଛି, ସେତେବେଳେ ଆପଣ ଆତ୍ମଗୁପ୍ତିନଃ, ନିଜକୁ ଆତ୍ମଗୁପ୍ତ କରନ୍ତୁ, ଅର୍ଥାତ୍ ନିଜକୁ ଲୁଚେଇ ରଖନ୍ତୁ, ନିଜକୁ ଅଲଗା ଅନ୍ୟଠାରୁ ଦୂରତା ମେଣ୍ଟେନ୍ କରନ୍ତୁ। ଏସବୁ ଜିନିଷ ବିଷୟରେ ନିହାତି ଭାବରେ ଆୟୁର୍ବେଦ କହୁଛି। ତେଣୁ ଆୟୁର୍ବେଦରେ ଜନପଦ ଧ୍ୱଂସ ଯେତେବେଳେ କହୁଛନ୍ତି, ସେମାନେ ଜନପଦ ଧ୍ୱଂସ କହିବା ସମୟରେ ସେମାନେ କହୁଛନ୍ତି ଯେ କ'ଣ ପାଇଁ ହେଉଛି ଏଇଟା। ଯଦି କୌଣସି କାରଣରୁ ଆପଣଙ୍କର ବାୟୁ, ଜଳ, ଦେଶ ଅର୍ଥାତ୍ ମାଟି ଏବଂ କାଳ ଟାଇମ୍ କୌଣସି କାରଣରୁ ବିକୃତ ହେଲା, ତାହେଲେ ଆପଣଙ୍କର ପାଣ୍ଡେମିକ୍ ଡିଜିଜ୍ ମାଡ଼ି ଚାଲିବ, ତାକୁ ଅଟକାଇବା ମୁସ୍କିଲ ହେଇଯାଏ। ଆପଣ ବୁଝିପାରୁଥିବେ, ଧରନ୍ତୁ ବାୟୁ ବିକୃତ ହେଉଛି, ଜଳ ବିକୃତ ହେଉଛି, ମାଟି ବିକୃତ ହେଉଛି, ଏଇଟା ସମସ୍ତେ ଅଳ୍ପ ବହୁତ ବୁଝିପାରୁଛନ୍ତି। କିନ୍ତୁ ସମୟ କେମିତି ବିକୃତ ହେଉଛି ଆପଣ ଦେଖନ୍ତୁ। ଗତ ବର୍ଷ ମାର୍ଚ୍ଚ ମାସ 15 ତାରିଖରୁ 20-22 ତାରିଖ ଭିତରେ ଲକଡାଉନ୍ ଜାରି ହେଇଥିଲା। ଏ ବର୍ଷ ମଧ୍ୟ ଠିକ୍ ସେଇ ଟାଇମ୍ରେ ହିଁ କରୋନାର ପ୍ରାଦୁର୍ଭାବ ବଢ଼ିଲା ଏବଂ ଲକଡାଉନ୍ ସବୁ ରାଜ୍ୟରେ ଆରମ୍ଭ ହୋଇଗଲା, ବିଭିନ୍ନ ରାଜ୍ୟରେ। ତେଣୁ ଆପଣଙ୍କର ସମୟର ମଧ୍ୟ ପ୍ରଭାବ ରହୁଛି। ଏସବୁ କଥାକୁ ଦେଖିଲେ ଆପଣଙ୍କର ଜନପଦ ଧ୍ୱଂସ ବା ପାଣ୍ଡେମିକ୍ ଡିଜିଜ୍ ବିଷୟରେ ଆମେ ବହୁତ କିଛି ଆୟୁର୍ବେଦରେ ବର୍ଣ୍ଣନା ରହିଛି ବୋଲି ଦେଖିପାରିବା। ଏବଂ ଆପଣ ଯେଉଁ କହିଲେ ଯେ କାଢ଼ା ପିଇବା କଥା, କାଢ଼ା ଆମେ କାହିଁକି ପିଉଛେ? ଆକ୍ଚୁଆଲି କାଢ଼ା ପିଇକି ଆମେ ସେଠି କ'ଣ ଚିକିତ୍ସା କରୁଛେ? ଆମେ କ'ଣ ଜ୍ୱରର ଚିକିତ୍ସା କରୁଛେ ନା କାଶର ଚିକିତ୍ସା କରୁଛେ? ଆମେ କ'ଣ ସେଠି କରୁଛେ? କେଉଁ ପାଥୋଜେନେସିସ୍କୁ ଆମେ ସେଠି ବ୍ରେକ୍ କରିବାକୁ ଯାଉଛେ? ପ୍ରାକ୍ଟିକାଲି ଯେକୌଣସି ଜ୍ୱର ହେଉ, ଜ୍ୱର ନିଜ ହେଉ ବା ଆଗନ୍ତୁଜ ହେଉ, ଆମର ସେଲ୍ଫ ଇଣ୍ଡ୍ୟୁସ୍ଡ କିଛି ଗୋଟେ ଫିଭର ହେଉ ବା ଭାଇରାଲ ଫିଭର, ଯେମିତି ମଧ୍ୟ କୋଭିଡ଼ ଗୋଟେ ଭାଇରାଲ ଫିଭର ଯେମିତି ବାହାରୁ ଆସୁଛି, ଯେ ତାକୁ ଆଗନ୍ତୁଜ ଜ୍ୱର ବୋଲି କହୁଛେ ଯେହେତୁ ସେ ବାହାରୁ ଆସୁଛି। ଯେକୌଣସି ଜ୍ୱର ହେଉ, ଜ୍ୱର ପ୍ରଥମେ ଆଗ ଆପଣଙ୍କର ସେ କହୁଛି କୌଣସି ବି କିଛି କମ୍ପ୍ଲିକେସନ୍ କରିବା ପୂର୍ବରୁ ସେ ପ୍ରଥମେ ଆପଣଙ୍କର ଆମାଶୟକୁ ବା ପାକସ୍ଥଳୀକୁ ହିଁ ଆଟାକ୍ କରେ। ତ ଆୟୁର୍ବେଦରେ ଜ୍ୱରର ଚିକିତ୍ସାରେ ସର୍ବପ୍ରଥମେ ଆପଣ ଦେଖିବା ଦରକାର ନିଜେ ମୋର ଆମାଶୟର କଣ୍ଡିସନ କେମିତି ଅଛି, ମୋର ହଜମ ପ୍ରକ୍ରିୟା କେମିତି ଅଛି। ଏ ଯେଉଁ ହଜମ ପ୍ରକ୍ରିୟା କହିଲେ, ୟା ଭିତରେ ଖାଇବା ଭୋକ ହେଉଛି କି ନାହିଁ, ଯାହା ଭୋକ ହେଲେ ବି ରୁଚି ହେଉଛି କି ନାହିଁ, ହଜମ।
ଡକ୍ଟର ନାୟକ, ଆକ୍ଚୁଆଲି ମୁଁ ଟିକେ ପ୍ରଥମେ ଜାଣିବାକୁ ଚାହୁଁଛି ଯେ ଯେତେବେଳେ ଆମକୁ କୋଭିଡ ହେବ ତାହା ତ ପରବର୍ତ୍ତୀ କଥା, କିନ୍ତୁ ତା ପୂର୍ବରୁ ଯେଉଁମାନେ ଏବେ ବି ସୁରକ୍ଷିତ ଅଛନ୍ତି, ଯେଉଁମାନେ ଏବେ ପଜିଟିଭ ହେଇନାହାନ୍ତି, ଖାସ କରି ସେମାନଙ୍କ ପାଇଁ ଆପଣଙ୍କ ପରାମର୍ଶ କ'ଣ ରହିବ? ଆମ ହାଣ୍ଡିଶାଳରେ, ଆମ ବାଡ଼ି ବଗିଚାରେ ଏମିତି କ'ଣ ଅଛି ଯାହାକୁ ଆମେ ନିୟମିତ ଖାଇବା ଦ୍ୱାରା ଆମର ଇମ୍ୟୁନିଟି ପାୱାର ବଢ଼ିବ ଏବଂ ଆମେ କରୋନା ଠାରୁ ନିଜକୁ ଦୂରେଇକି ରଖିପାରିବା?
ଆପଣଙ୍କ ପ୍ରଶ୍ନର ଯୋଉଟା ସାର କଥା ସେଇଟା ହେଲା ଯେ ଆମର ଇମ୍ୟୁନିଟି କେମିତି ଆମେ ବଢ଼େଇ ପାରିବା। ମ୍ୟାଡ଼ାମ, ଇମ୍ୟୁନିଟି କିଛି ଗୋଟେ ଚେରମୂଳ ସିଝେଇ କରି ଆଜି ଖାଇଦେଲେ ଆମ ଇମ୍ୟୁନିଟି ଗୋଟେ ରାତିରେ ବଢ଼ିଯିବନି।
ନା, ଇଏ ଗୋଟେ ଲଙ୍ଗ ପ୍ରୋସେସ୍ ଆଜ୍ଞା।
ଇମ୍ୟୁନିଟି ଆମକୁ ସାରା ଜୀବନରେ ଆମେ ତାକୁ ଅର୍ଜନ କରିଥାଉ। ଇମ୍ୟୁନିଟି ହେଉଛି ଆମର ରୋଗୀ, ଯାହାକୁ ଆମେ ରୋଗୀ ବଳ ବୋଲି କହୁଛେ। ରୋଗୀ ବଳ ଆମେ ପ୍ରକୃଷ୍ଟ ଆହାର, ସୁଷମ ଖାଦ୍ୟ ସେବନ ଦ୍ୱାରା ଆମର ରୋଗୀ ବଳ ବୃଦ୍ଧି ହୋଇଥାଏ।
ଆମେ ସୁଷମ ଖାଦ୍ୟ ଯେତେବେଳେ ସେବନ କରୁ, କିନ୍ତୁ ସୁଷମ ଖାଦ୍ୟ କହିଲେ କେବଳ ଭଲ ଭଲ ନ୍ୟୁଟ୍ରିସିୟସ୍ ଫୁଡ଼୍ ବା କୌଣସି ଭଲ ଆୟୁର୍ବେଦିକ ମେଡ଼ିସିନ ତାକୁ ଖାଇଦେଲେ ଆମର ସୁଷମ ଖାଦ୍ୟ ହେଇଯିବ ନାହିଁ ବା ଆମର ନ୍ୟୁଟ୍ରିସନ୍ ବଢ଼ିଯିବନି ବା ଇମ୍ୟୁନିଟି ବଢ଼ିଯିବନି ସାଙ୍ଗେ ସାଙ୍ଗେ। ଆମେ ପ୍ରଥମେ ଦେଖିବା ଦରକାର ଯେ ଆମର ହଜମ ହେଉଛି କି ନାହିଁ ଏବଂ ମଳତ୍ୟାଗ ଠିକ୍ରେ ହେଉଛି କି ନାହିଁ, ଅପାନ ବାୟୁ ଠିକ୍ରେ ଯାଉଛି କି ନାହିଁ। ଏ ପ୍ରତ୍ୟେକ ଦିନ ବର୍ତ୍ତମାନ ଯେତେ ଲୋକ ସୁସ୍ଥ ଅଛନ୍ତି ବା ଯେତେ ଲୋକଙ୍କୁ କରୋନା ହେଇସାରିଛି, ସମସ୍ତେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଯେମିତି ଆମେ ବାରମ୍ବାର ନିଜକୁ କରୋନା ରୋଗୀକୁ ଆମେ କହୁଛୁ ବାରମ୍ବାର ଦିନକୁ ଅଧଘଣ୍ଟେ ଘଣ୍ଟାରେ ଥରେ ନିଜର ଅକ୍ସିଜେନ୍ କନସେନ୍ଟ୍ରେସନକୁ ଚେକ୍ କର, ସେମିତି ଆଟଲିଷ୍ଟ ଦିନରେ 3 ଥର 4 ଥର ପ୍ରତ୍ୟେକ ଲୋକ ଆଜି ସୁସ୍ଥ ବା ଅସୁସ୍ଥ ଯିଏ ବି ହୁଅନ୍ତୁ ନିଜର ପେଟର କଣ୍ଡିସନକୁ ନିଜେ ଇଭାଲୁଏଟ୍ କରନ୍ତୁ ଯେ ମୁଁ ମୋ ପେଟ ହାଲୁକା ଲାଗୁଛି ତ, ମୋତେ ସକାଳେ ଖାଇଥିବା ଖାଦ୍ୟ ହଜମ ହେଇକି ଦୁଇ ପ୍ରହରକୁ ଭୋକ ଲାଗୁଛି ତ, ଦୁଇ ପ୍ରହର ଖାଇଥିବା ଖାଦ୍ୟ ହଜମ ହେଇକି ସନ୍ଧ୍ୟାବେଳକୁ ଭୋକ ଲାଗୁଛି ତ, ଏଇଟା ଆମର ହେବା ନିହାତି ଜରୁରୀ। ଏବଂ ଆମେ ଖାଦ୍ୟ ଖାଇବା ମାଧ୍ୟମରେ ଆମେ ରୋଗୀ ବଳ ବା ଇମ୍ୟୁନିଟି ପାୱାରକୁ ଗେନ୍ କରୁ। କିନ୍ତୁ ଖାଲି ଆମେ ତ ସଂଗ୍ରହ କଲେ ଶକ୍ତି ହେବନି, ଆମେ ତାକୁ ସଞ୍ଚୟ କରିବା ଦରକାର। ଇମ୍ୟୁନିଟି ପାୱାର ଯଦି ଆମ ଦେହରେ ଷ୍ଟୋର ହେଇକି ନ ରହିବ ତାହେଲେ ଆମେ କୌଣସି ରୋଗ ସହିତ ଆମେ ଫାଇଟ୍ କରିପାରିବା ନାହିଁ। ଏବଂ ଆପଣଙ୍କର ଯେଉଁ ଶକ୍ତିକୁ ଆମେ ଖାଦ୍ୟ ମାଧ୍ୟମରେ ସଂଗ୍ରହ କରୁ ସେଇ ଶକ୍ତିକୁ ଆମେ ନିଦ୍ରା ମାଧ୍ୟମରେ ହିଁ ସଞ୍ଚୟ କରିପାରିବା। ଇମ୍ୟୁନିଟି ପାୱାର ବଢ଼େଇବାର ସବୁଠାରୁ ବଡ଼ ବର୍ତ୍ତମାନ ରାସ୍ତା ହେଉଛି ଆମେମାନେ ରାତିରେ ସଫିସିଏଣ୍ଟ 7 ଘଣ୍ଟା 8 ଘଣ୍ଟା ଶୋଇବା ଦରକାର। ଏବଂ ମୁଁ 7 ଘଣ୍ଟା 8 ଘଣ୍ଟା ଶୋଇବା ସହିତ ମୁଁ ରାତିରେ ଗୋଟେ ସମୟ ନିର୍ଘଣ୍ଟ କରିଦେଲି ଯେ ଏଇ ସମୟ ଭିତରେ ଶୋଇବା ଦରକାର ବୋଲି। ରାତିରେ, ରାତି କହିଲେ ଆମେ କ'ଣ ବୁଝୁଛେ? ସନ୍ଧ୍ୟା 6ଟାରୁ 9ଟା ହେଉଛି ସନ୍ଧ୍ୟା ପ୍ରହର, 9ଟା ହେଲା ରାତ୍ରି ପ୍ରହରର ଆରମ୍ଭ। ରାତିର ପ୍ରଥମ ପ୍ରହରରେ ଆମେ ଯଦି ଶୋଇବା, ରାତିର ଦ୍ୱିତୀୟ ପ୍ରହର ବେଳକୁ ଯେତେବେଳେ ଚନ୍ଦ୍ର ମୁଣ୍ଡ ଉପରେ ଥାଆନ୍ତି ସେତେବେଳେ କୁହନ୍ତୁ, ସେତେବେଳେ ଆମେ ଗଭୀର ନିଦ୍ରାକୁ ଯିବା ଏବଂ ପାହାନ୍ତା ବେଳକୁ ସକାଳର ପ୍ରଥମ ପ୍ରହରରେ ଆମ ନିଦ ଭାଙ୍ଗିଯିବ। ଯଦି ଏଇ ସମୟରେ ହିଁ ଯଦି ଆମେ 7-8 ଘଣ୍ଟା ଶୋଇବା ତାହେଲେ ଆମର ଇମ୍ୟୁନିଟି ପାୱାର ବଢ଼ିବ। ଏତଦ୍ ଭିନ୍ନ ଆପଣଙ୍କର ବିଭିନ୍ନ ପ୍ରକାର ବର୍ତ୍ତମାନ ଇମ୍ୟୁନିଟି ପାଇଁ ବହୁତ ଆମର ଆୟୁଷ କାଢ଼ା ଆସିଛି। ଆପଣ ଆୟୁଷ କାଢ଼ା ବୋଲି ସର୍ଚ୍ଚ କଲେ ଇମିଡ଼ିଏଟଲି ଆପଣଙ୍କର ଗୁଗୁଲରେ ଆସିଯାଉଛି ଆୟୁଷ କାଢ଼ାରେ ଆପଣ କ'ଣ ଖାଇବେ। ମୋଷ୍ଟଲି ସେଥିରେ ଆପଣଙ୍କର ତୁଳସୀ, ଡାଲଚିନ, ଶୁଣ୍ଠି ଏସବୁ ଜିନିଷ ରହୁଛି। କିନ୍ତୁ ଡାଲଚିନ, ଶୁଣ୍ଠି ସେମାନେ ଯାଇ କରୁଛନ୍ତି କ'ଣ? ସେମାନେ ଆପଣ ଆମ ପାଚନ ହିଁ କରୁଛନ୍ତି, ଆପଣ ଅଗ୍ନିକୁ ବୃଦ୍ଧି ହିଁ କରୁଛନ୍ତି। କେହି ଯାଇ ସେଠି କରୋନା ଜୀବାଣୁ ସହିତ ଯୁଦ୍ଧ ଖଣ୍ଡାକୁ ଖଣ୍ଡା ଧରି ଯୁଦ୍ଧ କରୁନାହାନ୍ତି। ଆମର ଇମ୍ୟୁନିଟି ପାୱାର ସବୁ ବଢ଼ାଇବାର ସବୁଠାରୁ ପ୍ରକୃଷ୍ଟ ଉପାୟ ହେଉଛି ଆମର ହଜମ ଶକ୍ତି ଦିନବେଳା ବଢ଼ିବା ଦରକାର। ଆମେ ଅତ୍ୟନ୍ତ ଲଘୁ ଆହାର ସେବନ କରିବା ଦରକାର।
ଓକେ ଡକ୍ଟର ନାୟକ, ଆସିବି ଆପଣଙ୍କ ପାଖକୁ।
ଲଘୁ ଆହାର ମାନେ ଆମେ ସକାଳେ ଆମେ କ'ଣ ଖାଇବା ଦରକାର ଲଘୁ ଆହାର?
ଜଣେ ଦର୍ଶକ ଅଛନ୍ତି, ତାଙ୍କର ପ୍ରଶ୍ନ ପ୍ରଥମେ ନେଇଯିବା। ହ୍ୟାଲୋ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ସାର୍ଙ୍କୁ ମୋର ପ୍ରଶ୍ନ।
ଆଜ୍ଞା, କୁହନ୍ତୁ।
ଜଣଙ୍କର 6 ମାସ, ହଁ, ଜଣଙ୍କର 6 ମାସ ତଳେ କରୋନା ହେଇଥିଲା, କିନ୍ତୁ ତାର ଏବେ ସିଏ କରୋନାରୁ ଭଲ ହେଇଯାଇଛନ୍ତି, କିନ୍ତୁ ଏବେ ତାଙ୍କର ଖାସ ହଉଛି ଏବଂ କଫ ବଢୁଛି। ସେଇ କଫଟା ମତେ ଜଣେ କହିଲେ ଯେ ସେଇ କଫଟା ଆୟୁର୍ବେଦିକ ଔଷଧ ଅଛି।
Okay, doctor Nayak.
ଆଜ୍ଞା, ମୁଁ ଏବେ ଯେଉଁ କଥା ମ୍ୟାଡ଼ାମ୍ କହୁଥିଲି ଯେ ଆପଣଙ୍କର ଯେତେବେଳେ ବି ଆମକୁ ଜ୍ୱର ହୁଏ, ସେ ପ୍ରଥମେ ଯାଇକରି ଆମର ହଜମ ପ୍ରକ୍ରିୟାଟିକୁ ଯାଇ ବିକୃତ କରିଦିଏ। ଏ ଭଦ୍ର ଲୋକଙ୍କର ମଧ୍ୟ ସେ ସେଇ କଥା କହୁଛନ୍ତି, ତାଙ୍କୁ କଫ ହେଉଛି ଏବଂ କଫ ହେଲେ କାଶ ମଧ୍ୟ ହେଉଛି। କଫ ହେଉଛି ଆପଣଙ୍କ ଶ୍ୱାସନଳୀର ବସ୍ତୁ ହେଉଛି ପବନ। କଫଟା କେବେ, ଶ୍ଲେଷ୍ମାଟା କେବେ ଶ୍ୱାସନଳୀର ବସ୍ତୁ ନୁହେଁ। ଏବେ କଫ ଯେତେବେଳେ ଶ୍ୱାସନଳୀକୁ ସାମ୍ନାକୁ ଆସିଯିବ, ସେତେବେଳେ ଶ୍ୱାସନଳୀ ନିହାତି ଭାବରେ ସେ ବିଦ୍ରୋହ ଆରମ୍ଭ କରିବ ଯେ ମୋର ତ ଏଠି ପବନ ଯିବା କଥା, ଏଠି ଦ୍ରବ ଜିନିଷ କେମିତି ଆସିଲା, ତରଳ ଜିନିଷ କେମିତି ଆସିଲା? ତେଣୁ ସେ କାଶ କରିବ। କାଶଟା ଏଠି କେବଳ ଗୋଟେ ଉପଦ୍ରବ ହିସାବରେ ବା କମ୍ପ୍ଲିକେସନ୍ ହିସାବରେ ଆସୁଛି, କିନ୍ତୁ ରୋଗ ରହିଛି କେଉଁଠି? ତାଙ୍କର ପ୍ରତ୍ୟେକ ଦିନ ମ୍ୟୁକସ୍ ସିକ୍ରେସନ୍ ହେଉଛି, ଯାହାକୁ ସେ କଫ ବୋଲି କହୁଛନ୍ତି। ସେଇ କଫଟା ତାଙ୍କର କଟିବା ଦରକାର। ସେଥିପାଇଁକି ସେ ଦୀପନ ପାଚନ ଔଷଧ ଖାଇବା ଦରକାର, ଯେମିତିକି ଶୁଣ୍ଠି, ପିପଳି, ଗୋଲମରିଚ ସମାନ ସମାନ ପରିମାଣରେ ନିଅନ୍ତୁ ଏବଂ ତାକୁ ପ୍ରତ୍ୟେକ ଦିନ ତାକୁ ସମାନ ସମାନ 100 ଗ୍ରାମ ଲେଖାଏଁ ନେଇ ଗୁଣ୍ଡ କରିଦିଅନ୍ତୁ। ଅଧ ଚାମଚ ଲେଖାଏଁ ଖାଇବାର 2 ଘଣ୍ଟା ପୂର୍ବରୁ ପ୍ରତ୍ୟେକ ଦିନ ଦିନରେ 3 ଥର ଖାଆନ୍ତୁ। କିନ୍ତୁ ସେତିକି କେବଳ ଯଥେଷ୍ଟ ହେବ ନାହିଁ, ତାଙ୍କର ଖାଇବାକୁ ସେ ଲଘୁ କରନ୍ତୁ, ହାଲୁକା କରନ୍ତୁ। ଯେତେବେଳେ ଆମେ କୌଣସି ପାଉଡ଼ର ଫୁଡ଼୍, ମନେ କରନ୍ତୁ ଆମେ ମଇଦା ଜାତୀୟ ଖାଦ୍ୟ ଖାଉଛେ, ବିସ୍କୁଟ ଖାଉଛେ, ବ୍ରେଡ଼୍ ଖାଉଛେ, ଆଜିକାଲି କେକ୍ ପେଷ୍ଟ୍ରିଜ୍ ଖାଉଛେ ବା ସେଇ ଟାଇପ୍ର କୌଣସି ଗୁଣ୍ଡ ଜିନିଷ ଖାଉଛେ, ଏଗୁଡ଼ିକ ସବୁ ଅତ୍ୟନ୍ତ ଗରିଷ୍ଠ ଖାଦ୍ୟ। ପିଠାପଣା ଖାଉଛେ, ଦହି ଖାଉଛେ, ଗୁଡ଼ ଖାଉଛେ, ମିଠା ଖାଉଛେ, ଏଗୁଡ଼ିକ ସବୁ ଗରିଷ୍ଠ ଖାଦ୍ୟ। ବର୍ତ୍ତମାନ ଆପଣମାନେ ସମ୍ପୂର୍ଣ୍ଣ ଲଘୁ ଆହାର ସେବନ କରିବା ଦରକାର। ଲଘୁ ଆହାର ଭିତରେ ଯଦି ମୋତେ ପଚାରିବେ କ'ଣ ଲଘୁ ଆହାର ବୋଲି, ମୁଁ ଆପଣଙ୍କୁ କହିବି ଉଷୁନା ଭାତର ଚାଉଳ, ଉଷୁନା ଚାଉଳର ଭାତ ଖାଆନ୍ତୁ। ଗହମ ଅଟା ବା ମଇଦା ଜାତୀୟ ବିଶେଷ ନ ଖାଇକି ବିଶେଷ ଭାବରେ ଗହମର ଦଲିଆ କରିକି ଖାଆନ୍ତୁ ଏବଂ କମ୍ ପରିମାଣରେ ଖାଆନ୍ତୁ। କମ୍ ପରିମାଣରେ ଖାଇକିରି ପ୍ରତ୍ୟେକ କଳ ଭାତକୁ 32 ଥର ଚୋବାନ୍ତୁ। ଚୋବେଇବା ଉପରେ ଅଧିକା ଗୁରୁତ୍ୱ ଦିଅନ୍ତୁ, ଭାତର ପରିମାଣ ଉପରେ କମ୍ ଗୁରୁତ୍ୱ ଦିଅନ୍ତୁ। ଏବଂ ଆପଣ ପ୍ରତ୍ୟେକ ଦିନ ସବୁଦିନ ସକାଳ ଏବଂ ରାତିର ଡିନର ଯେଉଁଟା ଆମେ କମ୍ ଖାଇଥାନ୍ତି, ସେଇଟା ଆପଣଙ୍କର ସବୁଠାରୁ ଲଘୁ ଅନ୍ନ ହେଉଛି। ମୁଁ ସଜେଷ୍ଟ କରିବି ଏ ସମୟରେ ସକାଳୁ ମୁଗ ଡାଲି ପିଅନ୍ତୁ। ବର୍ତ୍ତମାନ ଆମେ ମାନେ କ୍ୱାରେଣ୍ଟାଇନ୍ ଅଛେ, କିଛି କାମ କରୁନେ, ଆମେ ହିସାବ ତ କରିବା ଦରକାର ଆମେ କେତେ କ୍ୟାଲୋରି ଖାଦ୍ୟ ଖାଉଛେ ଏବଂ କେତେ କ୍ୟାଲୋରି କାମ କରୁଛେ। କ୍ୟାଲୋରି ଇନପୁଟ୍ ଆଉଟପୁଟ୍ ମଧ୍ୟ ଆମେ ଇଏ କରିବା ଦରକାର। ଏ ସବୁ କଥା ଆୟୁର୍ବେଦରେ ସ୍ପଷ୍ଟ ଭାବରେ ବିଚାର କରାଯାଇଛି। ତେଣୁ ଆପଣଙ୍କୁ ମୁଁ ସଜେଷ୍ଟ କରିବି ସବୁଠାରୁ ହାଲୁକା ଡାଲି ଜାତୀୟ ଖାଦ୍ୟ ହେଉଛି ଡାଲି ଏବଂ
ଡକ୍ଟର ନାୟକ, ଏବେ ଟିକେ ଟ୍ରିଟମେଣ୍ଟକୁ ଆସିବା। ଖାସ କରି ଆୟୁର୍ବେଦରେ ଟ୍ରିଟମେଣ୍ଟ କ'ଣ ଅଛି? ଯଦି ଜଣେ ସିମ୍ପଟୋମେଟିକ୍ ରହିଛନ୍ତି, ପଜିଟିଭ ବ୍ୟକ୍ତି ଅଛନ୍ତି, ଜଣେ ମାଇଲ୍ଡ ବା ମଡରେଟ୍ ସିମ୍ପଟମ୍ ଯେଉଁମାନଙ୍କର ରହୁଛି, ସେମାନଙ୍କ ପାଇଁ ଖାସ କରି ଆୟୁର୍ବେଦରେ ଟ୍ରିଟମେଣ୍ଟ କ'ଣ ଅଛି? ଯେମିତିକି ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଦୁଇଟି ମେଡିସିନର ନାଁ ସାମ୍ନାକୁ ଆସୁଛି, ଯାହା କୁହାଯାଉଛି ବେଶ ଇଫେକ୍ଟିଭ ବୋଲି, ଆୟୁଷ 64 ଏବଂ କଫସୁର କୁଦିନୀର। ଇଏ ମେଡିସିନ ପ୍ରକୃତରେ କେତେ ୟୁଜଫୁଲ୍, କେତେ ଇଫେକ୍ଟିଭ ବୋଲି ଆମେ କହିପାରିବା?
ଏଗୁଡ଼ିକ ବହୁତ ଇଫେକ୍ଟିଭ କେବଳ କିନ୍ତୁ ଯଦି ଆମେ ଭାବିବା ଯେ କେବଳ ସେଇ ଦୁଇଟିକୁ ପିଇକି ଆମେ ସୁସ୍ଥ ରହିବା, ଏତିକି ଯଥେଷ୍ଟ ନୁହେଁ। ଆୟୁର୍ବେଦର ଯେଉଁ ପାଣ୍ଡେମିକ୍ ଫିଭର, ତାର ଯେଉଁ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ସେମାନେ ବର୍ଣ୍ଣନା କରିଛନ୍ତି, ସେମାନେ ଏହା କହୁଛନ୍ତି, ପ୍ରଥମେ ସେମାନେ କହୁଛନ୍ତି ଯେ କ୍ୱାରେଣ୍ଟାଇନ୍ ରହିବା କଥା କହୁଛନ୍ତି, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଯେମିତି କହୁଛନ୍ତି ଆପଣ କହୁଛନ୍ତି, ସୂର୍ଯ୍ୟ ଆତପ ସ୍ନାନ, ସକାଳେ ଉଠିକରି ରୋଗୀ 6ଟା ସୁଦ୍ଧା, 6ଟାରୁ 6:30 ଭିତରେ ଯେଉଁ ଲାଲ ହଳଦିଆ ସୂର୍ଯ୍ୟକିରଣ ପଡ଼ୁଛି, ପ୍ରତ୍ୟେକ ଦିନ ସେଥିରେ ଅଧଘଣ୍ଟା। ବର୍ତ୍ତମାନ ଆମର କ୍ୱାରେଣ୍ଟାଇନ୍ ହେଇଛି, ସରକାର କହୁଛନ୍ତି ବାହାରକୁ ଯିବାନି, ତ ଅତି କମରେ ଘର ସାମ୍ନାରେ ବା ଛାତ ଉପରେ ତ ଖରାରେ ଠିଆ ହେଇପାରିବା ଆମେ। ସକାଳେ ସୂର୍ଯ୍ୟକିରଣ ଆମେ ରହିବା ଦରକାର, ଲଘୁ ଅନ୍ନ ସେବନ କରିବା ଦରକାର ଏବଂ ଆପଣ ତିଆରି କରିବା ଦରକାର ଆରୋଗ୍ୟ ଅମ୍ବୁ। ଆରୋଗ୍ୟ ଅମ୍ବୁ ଗୋଟେ ବହୁତ ବଡ଼ ଔଷଧ ଏବଂ ସବୁଠାରୁ ଶସ୍ତା ଔଷଧ। 4 ଲିଟର ପାଣିକୁ ଆପଣ ଫୁଟେଇ କରି ତାକୁ 1 ଲିଟର କରନ୍ତୁ। 4 ଲିଟର ପାଣିକୁ ଫୁଟେଇ କରି 1 ଲିଟର କରନ୍ତୁ, ଯାହା ହେବ ତାକୁ କୁହାଯାଏ ଆରୋଗ୍ୟ ଅମ୍ବୁ। ତାକୁ ପ୍ରତ୍ୟେକ 15 ମିନିଟରେ ଅଧ ଅଧ କପ୍, ଅଧ ଅଧ କପ୍ ଉଷୁମ ଉଷୁମ କରି ପିଇ ଚାଲନ୍ତୁ। ଆପଣ ଦେଖିବେ ଦିନେ 2 ଦିନ ଭିତରେ ଆପଣ ଜ୍ୱର ବହୁତ ଯେଉଁଗୁଡ଼ା ଆସିମ୍ପଟୋମେଟିକ୍ ଯେଉଁ ଅଛି କରୋନା, ବହୁତ ଆପଣଙ୍କୁ ରିଲିଫ୍ ମିଳିବ। ଏବଂ ତା ସହିତ ଆପଣଙ୍କୁ ଯେମିତି କହିଲି ଯେ ଆପଣ ଲଘୁ ଅନ୍ନ ସେବନ କରିବେ, ବହୁତ କମ୍ ଖାଦ୍ୟ ଖାଇବେ, ଏ ନିହାତି ଜରୁରୀ। ଦିନବେଳା ଆଦୌ ଶୋଇବା ଉଚିତ ନୁହେଁ, କେବଳ ବିଶ୍ରାମ ନେଇପାରିବେ ଏବଂ ଏ ସମୟରେ କୌଣସି ପ୍ରକାର ବ୍ୟାୟାମ ଇତ୍ୟାଦି କାର୍ଯ୍ୟ କରିବା ଉଚିତ ନୁହେଁ। ଅତି ବେଶୀରେ 2 4 ପାଦ, ମାନେ କିଛି ବାଟ ଚାଲିପାରନ୍ତି ଘର ସାମ୍ନାରେ ଅଳ୍ପ ବାଟ, ଆଦୌ ବ୍ୟାୟାମ କରନ୍ତୁ ନାହିଁ। ଆପଣ ଫୁସଫୁସ ଉପରେ ସିଧା ଏବଂ ହୃଦୟ ଉପରେ ସିଧାସଳଖ ତାର ପ୍ରଭାବ ପଡ଼ିବ। ଏବଂ ତା ସହିତ ଆପଣ ସନ୍ଧ୍ୟା 7ଟା ବେଳକୁ ନିଶ୍ଚିତ ଭାବରେ ଡିନର କରନ୍ତୁ। ସନ୍ଧ୍ୟା 7ଟା ସୁଦ୍ଧା ଡିନର କଲେ 9ଟା ବେଳକୁ ଶୋଇଲେ ସେତେବେଳକୁ ଆପଣ ଖାଦ୍ୟ ହଜମ ହେଇଯାଇଥିବ। ଯଦି ଆପଣ ଖାଦ୍ୟ ହଜମ ନ କରି ପେଟରେ ଖାଦ୍ୟ ଧରିକରି ଶୋଉଛନ୍ତି, ତାହା ଯେଉଁ ଆମ ସୃଷ୍ଟି କରିବ, ସେ ଆସିମ୍ପଟୋମେଟିକ୍ କରୋନାକୁ ସେ ନେଇକି କେତେବେଳେ ସିମ୍ପଟୋମେଟିକ୍ କରିବ ଏବଂ କେତେବେଳେ ଆପଣଙ୍କୁ କମ୍ପ୍ଲିକେସନରେ ଭର୍ତ୍ତି କରିଦେବ, ଆପଣ ନିଜେ ମଧ୍ୟ ଜାଣିପାରିବେ ନାହିଁ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା।
ମ୍ୟାଡ଼ାମ।
ଆଜ୍ଞା।
ଗୁଡ୍ ଇଭିନିଂ ମ୍ୟାଡ଼ାମ, ସାର୍ଙ୍କୁ ନମସ୍କାର।
ଆଜ୍ଞା।
କି ମ୍ୟାମ୍, ତଣ୍ଟିଟା ଗତ ଗତ ରହୁଛି ଆଉ କଫ ଟିକେ ଟିକେ ଆସୁଛି।
ହ୍ୟାଲୋ। ନମସ୍କାର।
ହେଲା କି ଆର କିଛି ଏମିତି ଆୟୁର୍ବେଦିକ ଉପଚାର କିଛି ଅଛି କି?
ଓକେ।
ଆଜ୍ଞା।
ଡକ୍ଟର ନାୟକ।
ଆମେ ଏ ବିଷୟରେ, ଆଜ୍ଞା ଧନ୍ୟବାଦ। ଆମେ ଏ ବିଷୟରେ ବର୍ତ୍ତମାନ କଥା ହେଲେ, ଯେମିତିକି ମୁଁ ଆପଣଙ୍କୁ କହୁଥିଲି ଯେ ଆପଣଙ୍କର ଖାଦ୍ୟ ପ୍ରଣାଳୀ ଉପରେ ଆପଣ ଗୁରୁତ୍ୱ ଦେବେ ଏବଂ ଆପଣ ହଜମ ଶକ୍ତି ଉପରେ ଗୁରୁତ୍ୱ ଦେବେ। ତା ସହିତ ଆପଣଙ୍କର କିଛି ମଳ ଅନୁଲୋମନ ହେବା ଦରକାର। ଆପଣଙ୍କୁ ଯେମିତି କହିଲି ପ୍ରଥମ ରୋଗୀଙ୍କୁ ଯେ ଶୁଣ୍ଠି, ପିପଳି, ଗୋଲମରିଚ ଆପଣ ତାକୁ ସମାନ ମାତ୍ରାରେ ନେଇକରି ତାକୁ ଅଧ ଚାମଚ ଲେଖାଏଁ ବା 3/4 ଚାମଚ ଖାଇବା ପୂର୍ବରୁ 2 ଘଣ୍ଟା ଆଗରୁ ତାକୁ ଦିନରେ 3 ଥର ଖାଆନ୍ତୁ, ଉଷୁମ ପାଣି ପିଅନ୍ତୁ। ଏବଂ ତା ସହିତ ଆପଣ ଜଙ୍ଘି ହରିଡ଼ା, ଆପଣ ବାଳ ତାକୁ ବାଳ ହରିତକି ବା ଛୋଟ ହରିଡ଼ା ବୋଲି କହନ୍ତି, ଜଙ୍ଘି ହରିଡ଼ା କହନ୍ତି, ତାକୁ ଆଣିକରି ତାର ଗୁଣ୍ଡ କରନ୍ତୁ। ତାର ମଞ୍ଜି ସହିତ ସମ୍ପୂର୍ଣ୍ଣ ଫଳଟିକୁ ଗୁଣ୍ଡ କରିବେ। ସେ ଫଳକୁ ଆପଣ ଅଧ ଚାମଚରୁ 1 ଚାମଚ ଲେଖାଏଁ ଦିନରେ 3 ଥର ଖାଦ୍ୟର ଖାଇବାର 2 ଘଣ୍ଟା ଆଗରୁ ଖାଆନ୍ତୁ। ଏବଂ ରାତିରେ ଶୋଇଲା ବେଳକୁ ପୁଣି ଅଧଘଣ୍ଟେ, ରାତି 9ଟା 9:30 ବେଳେ ଆପଣ ଯେତେବେଳେ ଶୋଇବେ, ଅଧ ଚାମଚ ତାକୁ ଉଷୁମ ପାଣି ସହିତ ଖାଆନ୍ତୁ। ଆପଣ ଦେଖିବେ ସକାଳୁ ସକାଳୁ ଆପଣଙ୍କର ଗୋଟିଏ ବା ଦୁଇଟି ସରଳ ସରଳ ମଳତ୍ୟାଗ ହୋଇଯିବ ଏବଂ ତା ଦ୍ୱାରା ଆପଣ ଯେଉଁ ବାୟୁ ଅନୁଲୋମନ ହେବ। ଏବଂ ଆପଣଙ୍କୁ ମୁଁ ଆଉ ଯେଉଁ କଥା କହିଲି, ଏବେ ଆରୋଗ୍ୟ ଅମ୍ବୁ ପାନ କରନ୍ତୁ। ଆପଣ 4 ଲିଟର ପାଣିକୁ 1 ଲିଟରକୁ ଆଣିକି ତାକୁ ଯେଉଁ ପିଇବେ, ତା ଦ୍ୱାରା ଆପଣଙ୍କର ମଳ ଆମ ପାଚନ ହେବ, ମଳ ପାଚନ ହେବ, ମଳ ନିଷ୍କାସନ ହେବ, ଅପାନ ବାୟୁ ମଧ୍ୟ ତଳବାଟେ ନିଷ୍କାସନ ହେବ। ଏବଂ ଆପଣ ଯେଉଁ କଫ ବାରମ୍ବାର ଯେଉଁ ଶ୍ଲେଷ୍ମା ତିଆରି ହେଉଛି, ଯେଉଁ ମ୍ୟୁକସ୍ ବୋଲି ଆମେ ଯାହାକୁ କହୁଛେ, ତିଆରି ହେଉଛି ସବୁବେଳେ ଶ୍ୱାସନଳୀ ଭିତରେ, ସେ ମଧ୍ୟ କାଳକ୍ରମେ ଶୁଖିଯିବ।
ଆଉ ଏକ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଷ୍ଟ କୋଭିଡ ସିମ୍ପଟମ୍କୁ ନେଇକି ମଧ୍ୟ ଅନେକ ଲୋକ ଚିନ୍ତିତ, କାରଣ କୋଭିଡ ରିପୋର୍ଟ ଯେତେବେଳେ ନେଗେଟିଭ୍ ଆସିଯାଉଛି ଆକ୍ରାନ୍ତମାନଙ୍କର, ତାପରେ କୋଉଠି ନା କୋଉଠି ଅନେକ ଲୋକ ଏକଥା କହୁଛନ୍ତି ଯେ ସେମାନଙ୍କୁ ଦୁର୍ବଳ ଲାଗୁଛି, କାହାର କାଶ ଲଗାତାର ଭାବେ ଲାଗି ରହୁଛି। ତ ଖାସ କରି ଏଭଳି ସ୍ଥିତିରେ ସେମାନେ କ'ଣ କରିବେ? ଶୀଘ୍ର ସୁସ୍ଥ ହେବା ପାଇଁ ସେମାନେ କ'ଣ କରିପାରିବେ?
ଆଜ୍ଞା, ପୋଷ୍ଟ କୋଭିଡ଼ କଣ୍ଡିସନରେ ମ୍ୟାଡ଼ାମ୍, ଆକ୍ଚୁଆଲି ତାଙ୍କର ଦୁର୍ବଳତାର ଦୁଇଟି କାରଣ, ଗୋଟେ ହେଲା ଶାରୀରିକ, ଗୋଟେ ହେଲା ମାନସିକ କାରଣ। ଶାରୀରିକ କାରଣ ଆପଣଙ୍କୁ ଯେମିତି ମୁଁ ତ ବାରମ୍ବାର କହି ଆସୁଛି ଯେ ଆପଣଙ୍କର ତାଙ୍କର ଅଗ୍ନି ଦୁର୍ବଳ ହୋଇଯାଇଥାଏ। ଜ୍ୱର ହେଲେ ଅଗ୍ନି ଦୁର୍ବଳ ହୋଇଯାଏ ବା ହଜମ ଶକ୍ତି ଦୁର୍ବଳ ହୋଇଯାଏ। ତେଣୁ ଆମର ଶରୀର ଆମେ ଯେତେ ଭଲ ଖାଦ୍ୟ ଖାଇଲେ ମଧ୍ୟ ଯେତିକି ନ୍ୟୁଟ୍ରିସନ୍ ଆମ ବଡି ଆବଜର୍ଭ କରିବା କଥା, ସେ ସେତିକି କରିପାରେନି। ଏବଂ ତା ଫଳସ୍ୱରୂପ ଆମର ଯେତେ ସବୁ ଟିସ୍ୟୁ ମାନେ ରହିଛନ୍ତି, ଯେମିତି ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର, ସାତଟା ଧାତୁ ରହିଛନ୍ତି, ସେମାନଙ୍କର ପରିପୋଷଣ ଠିକ୍ରେ ହେଇପାରେନି। ତ ସ୍ୱାଭାବିକ ଭାବରେ ଶରୀର ଦୁର୍ବଳ ହୋଇଯାଏ। ଏବଂ ଏଇ ଶରୀର ଦୁର୍ବଳ ପାଇଁ ଆମେ କେତେବେଳେ ଗ୍ଲୁକୋଜ୍ ପିଇଦେଉ, କେତେବେଳେ ଟିକେ ଆଉ କିଛି ସେଇଭଳିଆ ଜିନିଷ ଖାଇଦେଉ, ତ ଆମକୁ ଗୋଟେ ଇନଷ୍ଟାଣ୍ଟ ଏନର୍ଜି ମିଳିଯାଏ। କିନ୍ତୁ ଇନଷ୍ଟାଣ୍ଟ ଏନର୍ଜି ଆମକୁ ସାମୟିକ ବଳ ଦେଇପାରେ, ଆମକୁ କନଷ୍ଟାଣ୍ଟ ଏନର୍ଜି ଦରକାର। କନଷ୍ଟାଣ୍ଟ ଏନର୍ଜି ପାଇଁ ଆପଣଙ୍କର ଯେପର୍ଯ୍ୟନ୍ତ ଆପଣଙ୍କର ମେଟାବଲିଜିମ୍ ବା ଷ୍ଟାଇଲ୍ ବା ଆପଣଙ୍କର ହଜମ ପ୍ରକ୍ରିୟା, ପରିପାକ ପ୍ରକ୍ରିୟା ସେ ସ୍ଥିର ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଏଇଟା ହେଇପାରିବ ନାହିଁ। ତେଣୁ ସେଥିପାଇଁ କି ବାରମ୍ବାର ଆପଣ ଯେତେବେଳେ ବି ଆପଣ କୋଭିଡ଼ ଶେଷ ହେଉଛି, ଆପଣ ଜଣେ ବୈଦ୍ୟଙ୍କ ସହିତ ଯୋଗାଯୋଗ କରନ୍ତୁ, ନିଜର ଅଗ୍ନିକୁ ସଠିକ୍ କରନ୍ତୁ, ନିଜର ହଜମ ଶକ୍ତିକୁ ଠିକ୍ କରନ୍ତୁ, ଗ୍ରାଜୁଆଲି ଶକ୍ତି ଆସିବ। ନମ୍ବର 1 ଜିନିଷ। ନମ୍ବର 2 ଜିନିଷ ହେଲା ଆପଣ ବିଶ୍ରାମ, ପ୍ରଚୁର ମାତ୍ରାରେ ବିଶ୍ରାମ ନିଅନ୍ତୁ, ବିଶେଷ ଭାବରେ ରାତିରେ ବିଶ୍ରାମ ନିଅନ୍ତୁ ଏବଂ ସକାଳ ସୂର୍ଯ୍ୟକିରଣରେ ବସନ୍ତୁ। ତାପରେ ମୁଁ କହିଲି ଯେ ମାନସିକ କାରଣ, ମାନସିକ ଭାବରେ ଆକ୍ଚୁଆଲି ଏ ସମୟରେ ଆମେ ଆୟୁର୍ବେଦ କହୁଛି ଯେ କୌଣସି ଗୋଟେ ପାଣ୍ଡେମିକ୍ ଡିଜିଜ୍ ହେଲେ ବା ପ୍ରଚୁର ଭାବରେ ଆମର ମାନସିକ ଅବସାଦ ଆସିଯାଏ। ତେଣୁ ସେ ସମୟରେ ସେ ସଜେଷ୍ଟ କରୁଛି ଯେ ଆମେମାନେ ସବୁବେଳେ ଧର୍ମ ଆଲୋଚନା କରିବା ଦରକାର। ଧର୍ମ ଆଲୋଚନା କରିବାର ଅର୍ଥ ହେଲା ଆପଣ କିଛି ଧର୍ମ ଗ୍ରନ୍ଥ ପଢ଼ିପାରନ୍ତି, କିଛି ଭଲ ବହି ପଢ଼ିପାରନ୍ତି, କିଛି ଭଲ ଲିଟରେଚର ପଢ଼ିପାରନ୍ତି, କିଛି ସଜ୍ଜନ ସହିତ ବସା ଉଠା କରିପାରନ୍ତି। ଏବଂ ବିଶେଷ ଭାବରେ ଆପଣ ବର୍ତ୍ତମାନ ଠାରୁ ଆପଣ ପ୍ରିପେୟାର କରନ୍ତୁ ଯେ ମୁଁ ପୋଷ୍ଟ କରୋନା ମୁଁ କେମିତି ଠିକ୍ ରହିବି। ବର୍ତ୍ତମାନ ଠାରୁ ଯେମିତିକି ଧରନ୍ତୁ ନେଗେଟିଭ୍ ନ୍ୟୁଜ୍, ଦେଶରେ ଏତେ କୋଟି ଲୋକ ଚାଲିଗଲେ, ଦେଶରେ ଏତେ କୋଟି ଲୋକ ଆଫେକ୍ଟେଡ୍ ହେଇଗଲେ, ଆଗ ଦେଖନ୍ତୁ କେତେ ଭଲ ହେଇଯାଉଛନ୍ତି, କେତେ ଲୋକ ଭଲ ହେଇଯାଉଛନ୍ତି। 105 ବର୍ଷର ବୃଦ୍ଧ ଭଲ ହେଇଯାଉଛନ୍ତି, 95 ବର୍ଷର ବୃଦ୍ଧ ଭଲ ହେଇଯାଉଛନ୍ତି। ଆପଣଙ୍କର ଆଜି ଦେଶର ଆରୋଗ୍ୟ ସଂଖ୍ୟା ଦେଶର ଆକ୍ରାନ୍ତ ସଂଖ୍ୟାକୁ ଟପି ଯାଇଛି। ଏଭଳିଆ ଦେଖନ୍ତୁ। ତେଣୁ ନିଜର ପଜିଟିଭ୍ ଥଟ୍ସକୁ ବଢ଼େଇବା ଏସବୁ ଜିନିଷ, କାହିଁକି ନା ଆପଣ ଦେହ ବଳ ଏବଂ ମନୋବଳ ଭିତରେ ମନେ ରଖନ୍ତୁ, mind is always in the driver seat. ସବୁବେଳେ ମନ ହିଁ ଦେହକୁ ଚଲେଇଥାଏ। ତେଣୁ ଯଦି ମନୋବଳ ଦୁର୍ବଳ ହେଇଗଲା, ତାହେଲେ ଦେହ ବଳ ତାକୁ ଇଏ କରିପାରିବ ନାହିଁ। ଏବଂ ମନ ରହିଛି କୋଉଠି?
ତ ମନୋବଳକୁ ପ୍ରଥମେ ଦୃଢ଼ କରିବାକୁ ପଡ଼ିବ।
ମନ ରହିଛି ଆମ ହୃଦୟ ଭିତରେ। ହୃଦୟ ମାନସ ସ୍ଥାନମ, heart is the seat of mind.
doctor Nayak, ଆଉ ଗୋଟେ କଥା, ଏଭଳି ସ୍ଥିତିରେ ବା ମହାମାରୀ ସମୟରେ ଅନେକ ସମୟରେ ଆମେ ଦେଖୁଛୁ ଅନେକ ଗୁଜବ ବି ଲୋକଙ୍କ ଭିତରେ ରହୁଛି, ସୋସିଆଲ ମିଡ଼ିଆରେ ବି ଅନେକ ଗୁଜବ ଘୁରି ବୁଲୁଛି, ଖାସ କରି ଏୟା ଖାଇଲେ କରୋନା ହେବନି, ଏହା ଖାଇଲେ ଆପଣ କରୋନାରୁ ସୁସ୍ଥ ହେଇଯିବେ।
ଆଉ ହୃଦୟ
ତ ଏଭଳି ସ୍ଥିତିରେ ସାଧାରଣ ଲୋକଟିଏ ଟିକେ ଦ୍ୱନ୍ଦ୍ୱରେ ପଡ଼ୁଛି। ତ କେମିତି ପ୍ରକୃତରେ ସେ ନିଜକୁ ଭାବିବ ଯେ ହଁ, ଏଇଟା ଠିକ୍, ମୁଁ ଏଇଟା କରିବି, ଏଇଟା ଭୁଲ, ଏଇଟା କରିବି ନାହିଁ, କେମିତି ଜାଣିବ ଜଣେ ସାଧାରଣ ବ୍ୟକ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ଶିକ୍ଷା, ସ୍ୱାସ୍ଥ୍ୟ ଏ ଜିନିଷ ଗୁଡ଼ିକ ଆମେ ଯେଉଁଠୁ ସେଇଠୁ ଗୋଟେଇ ଆଣିବା ଉଚିତ ନୁହେଁ। ଆମେ ନିର୍ଦ୍ଦିଷ୍ଟ ଗୁରୁଙ୍କ ଠାରୁ ସେମିତି ଶିକ୍ଷା ନେବା ଦରକାର, ସେମିତି ନିର୍ଦ୍ଦିଷ୍ଟ ଡାକ୍ତରଙ୍କ ଠାରୁ ଆମେ ଚିକିତ୍ସା ନେବା ଦରକାର। ମୋତେ ମୋ ବ୍ୟକ୍ତିଗତ କଥା ମୁଁ କହୁଛି, ଆପଣଙ୍କ ସୋସିଆଲ ମିଡ଼ିଆରେ ମୁଁ ମଧ୍ୟ ନ୍ୟୁଜ୍ ଦେଖେ, କିନ୍ତୁ ମୁଁ ସୋସିଆଲ ମିଡ଼ିଆରେ ଆପଣଙ୍କ ଭଳିଆ କେତୋଟି ରେପୁଟେଡ୍ ସଂସ୍ଥାର କେବଳ ନ୍ୟୁଜ୍ ଦେଖେ, ବାକି ନ୍ୟୁଜ୍ ଗୁଡ଼ାକ ମୁଁ ଦେଖେ ନାହିଁ। ଗୋଟେ ସଂସ୍ଥାର କ୍ରେଡିବିଲିଟି ଆପଣ ଦେଖିବା ଦରକାର, ଗୋଟେ ଡାକ୍ତରର କ୍ରେଡିବିଲିଟି ଦେଖିବା ଦରକାର, ଗୋଟେ ଚିକିତ୍ସା ସଂସ୍ଥାର କ୍ରେଡିବିଲିଟି। ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି କିଛି କିଛି ବିଜନେସ୍ କରିନେବା ପାଇଁ। ଯେଉଁମାନେ ଅପରଚ୍ୟୁନିଷ୍ଟ ଅଛନ୍ତି, ଯେଉଁମାନେ ସୁବିଧାବାଦୀ ଅଛନ୍ତି, ସେମାନେ ସେଠି କରିବେ। ତେଣୁ ଲୋକମାନଙ୍କୁ ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ ରହିବ ଯେ ଆପଣ ସବୁ ପଢ଼ନ୍ତୁ ନାହିଁ। ଆପଣ ବୋର୍ ହେଉଛନ୍ତି, ଆପଣ ବାରମ୍ବାର ସୋସିଆଲ ମିଡ଼ିଆ ଦେଖନ୍ତୁନି। ଯଦି ବୋର୍ ଲାଗୁଛି, ଆପଣ ଅଲଗା କିଛି ବହି ପଢ଼ିପାରିବେ, କିଛି କ୍ରିଏଟିଭ୍ କାମ କରିପାରିବେ, ଇଭିନ୍ ନିଜର ପିଲାଦିନର ସ୍କୁଲ ବେଳର କବିତାକୁ ମନେ ପକାନ୍ତୁ। କିନ୍ତୁ ଆପଣ ସବୁ ମିଡ଼ିଆ ପଢ଼ନ୍ତୁନି, ଆପଣ କେବଳ ରେପୁଟେଡ୍ ମିଡ଼ିଆ ପଢ଼ନ୍ତୁ, ସବୁ ମିଡ଼ିଆ ପଢ଼ନ୍ତୁ ନାହିଁ। ତାହା ଆପଣଙ୍କ ଏକ ନକାରାତ୍ମକ ଭାବ ସୃଷ୍ଟି କରିବ ଏବଂ ସେଇ ନକାରାତ୍ମକ ଭାବ ଆପଣଙ୍କ ଇମ୍ୟୁନିଟି ପାୱାରକୁ ସିଧାସଳଖ ତଳକୁ ନେଇଯିବ, ଯେଉଁଥିରେ କି ଆପଣ ଡାକ୍ତରମାନଙ୍କୁ ଚିକିତ୍ସା, ଡାକ୍ତର ତ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ତ ଆପଣଙ୍କ କର୍ତ୍ତବ୍ୟ କ'ଣ? ଆପଣଙ୍କ କର୍ତ୍ତବ୍ୟ ହେଉଛି ଏକ ପଜିଟିଭ୍ ଏନର୍ଜି ନିଜ ଭିତରେ କ୍ରିଏଟ୍ କରିବା।
ଓକେ ଡକ୍ଟର ନାୟକ, ଯେମିତିକି ଆପଣ ପୂର୍ବରୁ କହିଲେ, ବଡ଼ କଥା ହେଉଛି ଯେ ଆପଣ ସୁଷମ ଆହାର ଖାଆନ୍ତୁ ଏବଂ ଠିକ୍ ଟାଇମ୍ରେ ଶୁଅନ୍ତୁ, ଠିକ୍ ଟାଇମ୍ରେ ଉଠନ୍ତୁ।
ସୁଷମ ଆହାର, ସଠିକ୍ ନିଦ୍ରା।
ତା ବାଦ ଖାସ କରି ଆପଣ ଯେମିତି ୟୋଗାକୁ ଏବେ ଗୁରୁତ୍ୱ ଦିଆଯାଉଛି, ୟା ଉପରେ ଆପଣ କ'ଣ ଆଡ଼ଭାଇସ୍ ଦେବେ? ଗୋଟେ ବ୍ୟକ୍ତି ପ୍ରତ୍ୟେକ ଦିନ ୟୋଗା କରିବା କେତେ ଜରୁରୀ ଏବଂ କେତେ ସମୟ କରିବା ଜରୁରୀ?
ମ୍ୟାଡ଼ାମ୍, ଜଣେ ବ୍ୟକ୍ତି ପ୍ରତିଦିନ ବହୁତ ଭାବରେ ଯୋଗ, ମାନେ ନିଶ୍ଚିତ ଭାବରେ ଯୋଗ କରିବା ଦରକାର। ଆପଣ ଜାଣି ରଖିବା ଦରକାର ଯେ ପୃଥିବୀକୁ ଆୟୁର୍ବେଦ ଆସିବା ପୂର୍ବରୁ ଯୋଗ ଆସିଥିଲା। ଯୋଗକୁ ନେଇକି ହିଁ ଲୋକମାନେ ବେଶ ଠିକ୍ଠାକ୍ ଥିଲେ। କିନ୍ତୁ ଯୋଗକୁ ଯେତେବେଳେ ପୁଣି ଭୁଲ ଭାଲ କରିବା ଆରମ୍ଭ କଲେ, ତାପରେ ପୁଣି ଆୟୁର୍ବେଦର ଦରକାର ପଡ଼ିଲା ଏବଂ ଆୟୁର୍ବେଦକୁ ଅଣାଗଲା। ଲୋକମାନେ ବହୁତ ସମୟରେ ମୁଁ ଦେଖୁଛି ରାସ୍ତାରେ ଚାଲି ଚାଲି ଗଲାବେଳେ ବି ପ୍ରାଣାୟାମ କରୁଛନ୍ତି। ସେମାନେ ଯୋଗ, ଅଷ୍ଟାଙ୍ଗ ଯୋଗକୁ କ'ଣ ବୁଝିବା ଦରକାର, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ତ ଆଗ ନିଜ ଆଗ ସୁସ୍ଥ ହେଇ ଗୋଟେ ଆସନରେ ବସିବେ ଏବଂ ପ୍ରାଣାୟାମ କରିବେ। ଏବଂ କେତେ ପ୍ରାଣାୟାମ କରିବେ? ପ୍ରାଣ ଆୟାମ, ପ୍ରାଣ ମାନେ ପବନର ଆୟାମ ବା ପବନର ବ୍ୟାୟାମ।
ବ୍ୟାୟାମ ସବୁବେଳେ ଆୟୁର୍ବେଦ କହୁଛି ନିଜ ଶକ୍ତିର ଅର୍ଦ୍ଧ ପରିମାଣ ଶକ୍ତି ବ୍ୟାୟାମ କରିବା ଆମେ। ତେଣୁ ଆମକୁ କଷ୍ଟ ହେଉଥିବ ଆଉ ବହୁତ ମୁଁ ଭଲ କରି ଆଜି ମେଞ୍ଚେ ଅନୁଲୋମ ବିଲୋମ ପ୍ରାଣାୟାମ କରିଦେବି, ବହୁତ ଗୁଡ଼ାଏ ଆଜି କପାଳଭାତି ଭସ୍ତ୍ରିକା କରିଦେବି, ଏଇଟା ଆଡ଼ଭାଇଜେବଲ୍ ନୁହେଁ।
ଆଜ୍ଞା। ଓକେ।
ତାହା ମଧ୍ୟ ଆମେ ଜଣେ ଗୁରୁଙ୍କ ଅଧୀନରେ ରହି କରିବା ଦରକାର।
ଓକେ, ଧନ୍ୟବାଦ ଡକ୍ଟର ନାୟକ ଆମ ସହିତ ଅଧିକ ଆଲୋଚନା କରିଥିବାରୁ ଏବଂ ପରାମର୍ଶ ଦେଇଥିବାରୁ। ଡକ୍ଟର ଅମ୍ବିକା ନାୟକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆଜିର କରୋନା କେୟାରକୁ ଏଇଠି ରଖୁଛୁ। ନମସ୍କାର।